ନର୍ଲା ପୋଲିସ ଦ୍ୱାରା କଦଳୀଘାଟି ନିକଟରେ ଅଜଣା ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସହରରୁ ବିଶାଖାପାଟଣାକୁ ସଂଯୋଗ କରିଥିବା 6 ନମ୍ବର ରାଜ୍ୟ ରାଜପଥ ବଣ ଜଙ୍ଗଲ ଭରା କଦଳୀ ଘାଟି ଦେଇ ଅତିକ୍ରମ କରିଥିବା ବେଳେ ନିଛାଟିଆ ଓ ସୁନସାନ ହୋଇଥିବାର ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କେବେ ଡକାୟତି, କେବେ ରାହାଜାନି, ଆଉ କେବେ ହତ୍ୟା ପରି କୁକର୍ମମାନ ଘଟିଥିବା ନଜରରେ ଆସୁଥିବା ବେଳେ ମଙ୍ଗଳବାର ସକାଳ 8ଟା 30 ମିନିଟ୍ ସମୟରେ ନର୍ଲା ପୋଲିସ ଦ୍ୱାରା ଏକ ଅଜଣା ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, କଦଳୀଘାଟି ନିକଟସ୍ଥ ସନ୍ତୋଷ ନଗର ପାଖ ଏକ କାଜୁ ବଗିଚାରେ ଅଜଣା ଶବ ପଡ଼ିଥିବା ସୂଚନା ପାଇ ନର୍ଲା ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉକ୍ତ ଶବଟି କାହାର, ଏଠାକୁ କିପରି ଆସିଲା, ଏହା ହତ୍ୟା ନା ଆଉ କିଛି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।